ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଷ୍ଟେ ଥିବା ସତ୍ତ୍ୱେ ବି ପ୍ରମୋସନ୍ ପାଇଁ ଡିଏଲ୍ପିସି ଆଜି ବସୁଛି। ପ୍ରାଥମିକ ଶିକ୍ଷକଙ୍କର ଅପେକ୍ଷାର ଅନ୍ତଘଟିବ, ଶୀଘ୍ର ପ୍ରମୋସନ୍ ପାଇବେ। ଆସିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଶେଷ ସୁଯୋଗ। ନଭେମ୍ବର ସୁଦ୍ଧା ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେମିତି କରିବେ ପ୍ରପର୍ଟି ଷ୍ଟେଟମେଣ୍ଟ, ଡିଟେଲ୍ସ ଜାଣନ୍ତୁ। ପେ ପ୍ରୋଟେକ୍ସନକୁ ନେଇ ଆସିଲା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି, ମିଳିବ ନାହିଁ ପେ ପ୍ରୋଟେକ୍ସନ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ରଟି ଦିଆଯାଇଛି। ବିଷୟ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ନିବେଦନ। ମହାଶୟ, ନୂଆଖାଇ ଜୁହାର। ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ଆପଣଙ୍କୁ ସବିନୟ ଜଣାଉଛି କି ଆପଣଙ୍କ ତତ୍ତ୍ୱାବଧାନରେ ସାରା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସାଧିତ ହେବାକୁ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷକ ତାହା ବିଶେଷ ଦୃଷ୍ଟିଗୋଚର ହେଉନଥିବା ଆମେ ଅନୁଭବ କରୁଛୁ। ପ୍ରାଥମିକ ଶିକ୍ଷକଙ୍କର ଉନ୍ନତି ହେଲେ ଦେଶର ବା ରାଜ୍ୟର ଉନ୍ନତି ହେବ। ତେଣୁ ବିଗତ ସମୟରେ ଆମ ପ୍ରାଥମିକ ଶିକ୍ଷକଙ୍କୁ ଚରମ ଅବହେଳା କରାଯାଇଛି, ଯାହାଫଳରେ ଶିକ୍ଷକଙ୍କର ବିଶେଷ ଉନ୍ନତି ସାଧିତ ହୋଇପାରୁନାହିଁ। ଆମେ ନିମ୍ନଲିଖିତ ବିଷୟରେ ଆପଣଙ୍କୁ ଅବଗତ କରି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ପ୍ରଥମେ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ନିମନ୍ତେ ଥିବା ଅସଙ୍ଗତିକୁ ଦୂର କରି ସଠିକ୍ ରୂପରେ ଯଥା ପଦୋନ୍ନତି ଦିଆଯାଉ। ବିଶେଷ କରି ସମ୍ବଲପୁର ଜିଲ୍ଲାର ପଦୋନ୍ନତିକୁ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଦ୍ୱିତୀୟରେ, ସମ୍ବଲପୁର ଜିଲ୍ଲାରେ ଶିକ୍ଷକ ଭବନ ପାଇଁ ଅଧିକୃତ ଜମିକୁ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ସଂଘକୁ ପ୍ରଦାନ କରାଯାଉ। ତୃତୀୟରେ, ଶିକ୍ଷକମାନଙ୍କୁ କୌଣସି ଅଣଶୈକ୍ଷିକ କାର୍ଯ୍ୟକ୍ରମ ଯଥା ବିଏଲ୍ଓ ପରି କାର୍ଯ୍ୟରେ ନିୟୋଜିତ ନ କରାଯାଉ। ଚତୁର୍ଥରେ, ରାଜ୍ୟରେ 2001 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକଙ୍କୁ 6ରୁ 8 ବର୍ଷ ଅବଧିକୁ ମୂଳ ଚାକିରିରେ ଗଣନା କରି ଯଥାକ୍ରମେ 6ରୁ 8ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯିବା ସହିତ ବର୍ତ୍ତମାନ ନିଯୁକ୍ତି ହେବାକୁ ଥିବା ସ୍କିମାଟିକ୍ ନିଯୁକ୍ତିକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ନିୟମିତ ଦିଆଯାଉ। ତା ସଙ୍ଗେ ସଙ୍ଗେ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ପରି ନିୟମିତ ନିଯୁକ୍ତି ଦିଆଯାଉ। ପଞ୍ଚମରେ, ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ 42 ଗ୍ରେଡ୍ ପେ ଦରମା ପ୍ରଦାନ କରାଯାଉଥିବା ବେଳେ ଆମ ରାଜ୍ୟରେ ତାହା ଦିଆଯାଉ ନାହିଁ, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ହୋଇ ଶିକ୍ଷକ ମନୋବଳକୁ ଦୁର୍ବଳ କରିବାରେ ଲାଗିଛି। ତେଣୁ ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଠାରୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ଛଅରେ, ରାଜ୍ୟରେ 2008ରୁ ନିୟୋଜିତ ହୋଇ ନିୟମିତ ହୋଇପାରିନଥିବା ଗଣଶିକ୍ଷକଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରି ତାଙ୍କୁ କ୍ୟାଡରଭୁକ୍ତ କରାଯାଉ। ସପ୍ତମରେ ରହିଛି, ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଅଷ୍ଟମରେ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ଖାଲି ଥିବା ପଦବୀ ଗୁଡ଼ିକରେ ନିୟମିତ ଶିକ୍ଷକ ନିଯୁକ୍ତି ଦିଆଯାଉ। ନବମରେ, ରାଜ୍ୟର ସମସ୍ତ ଶିକ୍ଷକ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ସହିତ କ୍ୟାସଲେସ୍ ଚିକିତ୍ସା ବ୍ୟବସ୍ଥା କରାଯାଉ। ଉପରୋକ୍ତ ଦାବିଗୁଡ଼ିକ ପ୍ରତି ଆପଣ ଦୃଷ୍ଟି ଦେଇ ଯଥାଶୀଘ୍ର ପୂରଣ କଲେ ଆମ୍ଭେ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଙ୍ଗେ ସଙ୍ଗେ ସାରା ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକ ପରିବାର ଚିର ଉପକୃତ ଲାଭ କରିବେ। ପବିତ୍ର ନୂଆଖାଇ ଅବସରରେ ଆମେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁ କି ଆପଣ କୋଟି କୋଟି ଯେଉଁ ମାନସ ପଟରେ ବିରାଜମାନ କରି ସାରା ଓଡ଼ିଶାବାସୀଙ୍କ ଉନ୍ନତିର ମାର୍ଗକୁ ପ୍ରଶସ୍ତ କରି ଅଖଣ୍ଡ ଭାରତ ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପ୍ରତିପାଦିତ କରନ୍ତୁ। ଜାଲ ପ୍ରମାଣପତ୍ରରେ 3 ବର୍ଷ ଶିକ୍ଷକତା। ନୀଳଗିରିରେ ଶିକ୍ଷକ ଜଣକ 30 ବର୍ଷ ଶିକ୍ଷକତା କରିଛନ୍ତି ଜାଲ ପ୍ରମାଣପତ୍ରରେ। ସରିଲା ବିଧାନସଭା ବଜେଟ୍ ଅଧିବେଶନ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ମୋଟ 25 କାର୍ଯ୍ୟ ଦିବସ ରହିଥିଲା। ସ୍ୱଚ୍ଛତା ପାଇଁ ଆସିବ ଆଇନ, ଅର୍ଥାତ୍ ନିଯୁକ୍ତି ଭିତ୍ତିକ ପରୀକ୍ଷାକୁ ନେଇ ଏବେ ଯେଉଁ ଚଞ୍ଚକତା ହେଉଥିଲା, ତାକୁ ନେଇ ବଡ଼ ସ୍ୱର ଉତ୍ତୋଳନ ହେଇଛି। ସ୍ୱଚ୍ଛତା ପାଇଁ ଆସିବ ଆଇନ। ଡିସେମ୍ବର ସୁଦ୍ଧା 34,686 ପଦବୀ ପୂରଣ ହେବ, ମନ୍ତ୍ରୀ କହିଛନ୍ତି। ଜାତୀୟ ହାରଠାରୁ ଓଡ଼ିଶାରେ ବେକାର ଅଧିକ, ବିରୋଧୀ ଦଳ କହିଛନ୍ତି। 24 ବର୍ଷରେ କରିପାରିଲେଣି, ଆମେ କରି ଦେଖାଇବୁ ବୋଲି ବିଜେପି କହିଛି।
ବିଦ୍ୟାଳୟକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପିଇବା ପାଣି ବ୍ୟବସ୍ଥା ବାଧ୍ୟତାମୂଳକ, ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ। ରାଜ୍ୟର ସବୁ ବିଦ୍ୟାଳୟରେ ପିଇବା ପାଣି ଏବଂ ଶୌଚାଳୟ ବ୍ୟବସ୍ଥା କରିବା ସହ ବହିଯାଉଥିବା ବର୍ଷା ଜଳର ସଂରକ୍ଷଣ ବ୍ୟବସ୍ଥା ସୁନିଶ୍ଚିତ କର। ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଆହୁଜା କହିଛନ୍ତି ଯେ ବିଦ୍ୟାଳୟ ବାସ୍ତବ ସ୍ଥିତି ଜାଣିବା ପାଇଁ ନମୁନା ସର୍ଭେ କରାଯିବ। ଏଥିପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା, ଟ୍ୟାପ୍ ଯୋଗେ ପିଇବା ପାଣି ଏବଂ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥାକୁ ନିଶ୍ଚିତ କରାଯିବ। ରାଜ୍ୟରେ ଯେଉଁ ସବୁ ବିଦ୍ୟାଳୟରେ ଏ ବ୍ୟବସ୍ଥା ହୋଇନାହିଁ, ସେସବୁକୁ ସୁନିଶ୍ଚିତ କରିବା ଲାଗି ସମସ୍ତ ବିଭାଗ ଓ ନିର୍ମାଣକାରୀ ସଂସ୍ଥାଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଯେଉଁ ସବୁ ବିଦ୍ୟାଳୟରେ ଏସବୁ ସୁବିଧା ରହିଛି, ସେଗୁଡ଼ିକୁ ଠିକ୍ ଭାବେ ପରିଚାଳନା ହେଉଛି କି ନାହିଁ, ସେଥିପାଇଁ କେତେକ ବିଦ୍ୟାଳୟ ପରିଦର୍ଶନ କରି ନମୁନା ସର୍ବେକ୍ଷଣ କରାଯାଇ ବାସ୍ତବ ସ୍ଥିତି ପରଖାଯିବ। ଆବଶ୍ୟକ ଅନୁସାରେ ସୁବିଧା କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ନିକଟସ୍ଥ ଜଳ ଭିତ୍ତିଭୂମିକୁ ଦେଖି ଆବଶ୍ୟକତା ସମ୍ପର୍କରେ ଆକଳନ କରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗକୁ ଜଣାଇବେ। ସରକାରୀ ଅଧିକାରୀଙ୍କୁ ଶେଷ ସୁଯୋଗ, ନଭେମ୍ବର ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ସରକାରୀ ଅଧିକାରୀ କେତେ ସମ୍ପତ୍ତିର ମାଲିକ, ତାର ହିସାବ ରାଜ୍ୟ ସରକାର ମାଗିଥିଲେ। ହେଲେ ଏହାକୁ ଫୁରେ ଉଡ଼ାଇ ଦେଇଥିଲେ ବାବୁ। ଦୁଇଥର ଧାର୍ଯ୍ୟ ସମୟ ଗଡ଼ିବା ପରେ ଏଥର ସରକାର କଠୋର ହୋଇଛନ୍ତି। ନିର୍ଦ୍ଦେଶନାମା ଜାରି କରାଯାଇଛି। କୁହାଯାଇଛି, ଏଥର ଶେଷ ସୁଯୋଗ। ନଭେମ୍ବର ମାସ ଶେଷ ସୁଦ୍ଧା ଯଦି HRMS ପୋର୍ଟାଲରେ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଗ୍ରୁପ୍ ଏରୁ ଗ୍ରୁପ୍ ଡି ସବୁ କର୍ମଚାରୀ HRMS ପୋର୍ଟାଲରେ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବେ। ସବୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ କୁହାଯାଇଥିଲା। 2023 ଜାନୁଆରୀରୁ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଏଥିରେ ଉଲ୍ଲେଖ ଥିଲା। ଜାନୁଆରୀ ମାସ ଶେଷ ସୁଦ୍ଧା ଦେବାକୁ ଧାର୍ଯ୍ୟ ହୋଇଥିଲା। ହେଲେ କେହି ଦାଖଲ ନ କରିବାକୁ ଏହାକୁ ଫେବୃଆରୀ ମାସ 29 ଓ ପରେ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ। ତେଣୁ ଏବେ ସୁଦ୍ଧା ମାତ୍ର କିଛି ଜଣଙ୍କୁ ଛାଡ଼ିଲେ ଅଧିକାଂଶ ଅଧିକାରୀ ଦାଖଲ କରିନାହାନ୍ତି। ନୂଆ ସରକାର ଆସିବା ପରେ ଏବେ ସିଧା ଅଧିକାରୀଙ୍କୁ ଟାର୍ଗେଟ କରାଯାଇଛି। ନଭେମ୍ବର ସୁଦ୍ଧା ତାଲିକା ଦାଖଲ କରିବାକୁ ଶେଷ ତାରିଖ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁରରୁ ଗୁରୁତ୍ୱପୂର୍ଣ୍ଣ ଚିଠି। District Development Officer, Collector Representative, District Welfare Officer Sambalpur, Block Education Officer ଢେଙ୍କାନାଳକୁ ଲେଟର କରାଯାଇଛି। ସବଜେକ୍ଟ ରହିଛି meeting of the district level promotion committee for promotion of elementary teacher level VA to level VB senior teachers। ଅର୍ଥାତ୍ ଲେବୁଲ୍ VAରୁ VB promotion ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ବସିବାକୁ ଯାଉଛି ଆଜି। Madam sir, in inviting a reference to the subject cited above, I am to inform you that the meeting of the district level promotion committee for promotion of elementary teacher, ଯେଉଁଟାକି level VA ରୁ level VB senior teacher, schedule କରାଯାଇଛି 12/9/2024, ଅର୍ଥାତ୍ ଆଜି 3ଟା 30ରେ ହେବ, in the office of chamber of District Education Officer Sambalpur. In view of the above, request କରାଯାଇଛି କାଇଣ୍ଡଲି ଏ ମିଟିଂରେ ଆଟେଣ୍ଡ କରିବା ପାଇଁ। ତ ଫାଇନାଲି ଯାହା ବି ହଉ, ଆପଣଙ୍କର ଯେଉଁ ସମ୍ବଲପୁରରୁ ପ୍ରଥମେ ଆରମ୍ଭ ହୋଇଛି DLPC, ଅର୍ଥାତ୍ ପ୍ରମୋସନ୍ କମିଟି। ଜାଣିଥିବେ, କେସ୍ ଯୋଗୁଁ ଷ୍ଟେ ହୋଇ ପଡ଼ିଥିଲା। ତଥାପି ସମ୍ବଲପୁରରୁ ଆପଣଙ୍କର ଗୋଟେ ଭଲ ପଦକ୍ଷେପ ନିଆହେଇଛି। ତ ଏଇଠି 27 ଅଗଷ୍ଟରେ ମଧ୍ୟ ଲେଟର କରିଥିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର, ଯେଉଁ SMEର ଅର୍ଡ଼ର ନମ୍ବର ଅନୁଯାୟୀ, as per recommendation of the Collector and District Magistrate Sambalpur ଅନୁଯାୟୀ DLPC constitution ହେବ, ଯେଉଁଥିରେ କି ପ୍ରମୋସନ୍ ଦିଆଯିବ ଲେବୁଲ୍ VA ଟିଚରଙ୍କୁ ଲେବୁଲ୍ VB ପୋଷ୍ଟରେ। ତ ଏଥିରେ ମେମ୍ବର ଚେୟାରମ୍ୟାନ୍ ରହିବେ DO Sambalpur, district ଡେଭଲପମେଣ୍ଟରେ ରହିବେ ମେମ୍ବର, ଯେଉଁଟାକି Collector Representative, District Welfare Officer Sambalpur member, Block Education Officer Dhankuda member ରହିବେ, Additional District Education Officer Sambalpur member secretary ରହିବେ। ତ ଇଏ ଚିଠି ମଧ୍ୟ ଆପଣଙ୍କର ରହିଥିଲା, ଯେଉଁଟାକି ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ ପାଇଁ ତାର ଡେଟ୍ ଏକ୍ସଟେନସନ୍ ହେଇଛି। ତା ସହିତ ଗୋଟେ RTI ଯେଉଁ ରିପୋର୍ଟରେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟାକି ସୁଭାଶିଷ ଜେନାକୁ ଦିଆଯାଇଛି, ଭଣ୍ଡାରୀ ପୋଖରୀ ତାଙ୍କର ଯେଉଁ ଆଡ୍ରେସ୍ ରହିଛି। ସବଜେକ୍ଟ ରହିଛି regarding supply of information on your RTI application, ଯେଉଁଟାକି 13/8/2024ରେ RTI ମଗାଇଥିଲେ, ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ପେ ପ୍ରୋଟେକ୍ସନ୍ ଦିଆଯିବ କି ନା ନାହିଁ ନା, ସେ ନେଇ ଏବେ ସୁଦ୍ଧା ଆପଣଙ୍କର କୌଣସି ଅଫିସ୍ ଅର୍ଡ଼ର ଆସିନାହିଁ ବୋଲି ଫାଇନାନ୍ସ ଡିପାର୍ଟମେଣ୍ଟ କହିଦେଇଛି। ଅର୍ଥାତ୍ ଆଦର୍ଶ ବିଦ୍ୟାଳୟ ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ପେ ପ୍ରୋଟେକ୍ସନ୍ ମିଳିବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।